ପୁରା ରେଡ଼ି ଆଉ ବାପରେ। ତ ଫାଇନାଲି ଆମର ଦେଖନ୍ତୁ ଆପଣମାନେ, ତ ଛଚିଣ୍ଡାରେ ମସଲା ଦିଆ ହେଇଗଲା। କେମିତି ଦଉଛୁ ଟିକେ?
ଏଇଠି ଦେଖନ୍ତୁ, ଆମର ଛଚିନ୍ଦ୍ରା ଭଜା ରେଡି।
ଭାଇଆ, ତ ମାମାକୁ ଫୋପାଡ଼ି ଦବା। ଗଳି ପଡିଲା ମାନୁ ବର୍ତ୍ତମାନ।
ଗାଜର ସବୁ କହିଥିଲେ ଆଣିଛ? ଆଉ ଏତେବେଳେ ଯାଏ କ'ଣ କରୁଥିଲ? ଆମେ ପରିବା କିଣୁଥିଲ ନା ପରିବା ତୁମକୁ କିଣୁଥିଲ ଆଜି? ଆଉ ତମ 5ଟା ବେଳ ଗଲଣି ପରିବା କରିବାକୁ, ଆସିକି ହେଲାଣି ରାତି 11ଟା।
ଜିନିଷ ଚିନ୍ତା କରୁଛି, ଘରେ ରହିଲେ କିଛି ନା କିଛି କାମ।
ଆମେ ଆଳୁ ଚକଟି ଖାଇଛୁ ଆଜି।
ଘରୁ ପଦାକୁ ଗଲେ କିଛି ନା କିଛି କାମ। ଆକ୍ଚୁଆଲି ବାହାସାହା ହବନି, ବରଂ ଅବିଆଡ଼ି ରହିଯିବ, ମୁଁ ଜାଣିବାରେ ଠିକ୍।
ରହିଲାନି।
ଦିଅ, ଏଇଟା ଜହ୍ନି, ତାକୁ ଜହ୍ନିକୁ ରାଇ କରିବ ହେଲା।
ଜହ୍ନି କେତେ ଟଙ୍କା ଏବେ କେଜି ଅଛି?
ଜହ୍ନି କିଲେ, ଛଚିଣ୍ଡା ହେଲା କିଲେ। ଆଉ ସବୁ ଆଣିକି ଏଇଠି ସବୁ ଗଦା କରିଦଉଛୁ, ନେଇକି ତାକୁ ସବୁ ପୁରା। କେବଳ ଆଳୁଟା ଆସିନି, ଆଉ ସବୁ ଆସିଛି।
ଏ ଗଲା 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 ଗଲା।
ଇଲୁ, ଇଲୁ, ବିଲାତି ସବୁ ଯାଇ ମୂଲ୍ୟବାନ, ତାକୁ ଧର, 80 ଟଙ୍କା କିଲୋ। ମାନେ ସାଙ୍ଗମାନେ, ତ ଘରେ ରହିଲେ କିଛି ନା କିଛି କାମ, ଘରୁ ପଦାକୁ ଯିବ କିଛି ନା କିଛି କାମ, ଘରୁ ପଦାକୁ ବାହାରିକି ଯିବ, ତାପରେ ଫୋନ୍ଟା ଯିବ, ହ୍ୱାଟ୍ସଆପ୍ରେ ପଠେଇ ଦେଇଛି କିଛି ଜିନିଷ ଟିକେ ନେଇ ଆସିବ। ବରଂ ବାହାସାହା ହବନି, ଅବିହାଡ଼ି ରହିଯିବ, ମୋ ଜାଣିବାରେ ସବୁ ଯାଇ ବିନ୍ଦାସ ବଞ୍ଚିବ। ଯୁଆଡ଼େ ଗଲ ଭାଇ, ଦୁଇଟା ଖାଇଦେଲ, ପକେଟରୁ ପଇସା ଦେଇଦେଲ, ଦୁଇଟା ଖାଇଦେଲ, ଘରକୁ ଚୁପକିନି ଆସିଲ ଚୁପକିନି।
ସବୁବେଳେ ପକେଟରେ ପଇସା ନଥିବ ଖାଇବାକୁ। ଘରେ ଯେତେବେଳେ ଆସି ସ୍ତ୍ରୀଙ୍କୁ କହିଦବ କଲେ ବି ସବୁବେଳେ ଭଲ ଲାଗିବନି।
କାହିଁକି ରୋଜଗାର କରୁଥିବ ନା ଆଉ।
ଘରେ ଆସି ସ୍ତ୍ରୀ କହିବ ବାଡ଼ି ଦେଲୁ ପଖାଳ ଭାତ ମୁଁ ଖାଇଦିଏ।
ଘରେ ବସିବ ବିରକ୍ତି ଲାଗିବ। ଯଦି ସାଙ୍ଗସାଥିରେ ଅଧଘଣ୍ଟା ଘଣ୍ଟା କୁଆଡ଼େ ଗୋଟେ ପଳେଇଲ, କିଛି ନା କିଛି ଗୋଟେ କାମ ରହିଯିବ। ପରିବା ନାହିଁ, ତେଲ ନାହିଁ, ସଉଦା ନାହିଁ, ଝିଅର ବିସ୍କୁଟ ନାହିଁ, ଲଗେଇବା ପାଇଁ ପାଉଡର ବି ସ୍ତ୍ରୀର ବି ନାହିଁ। ଦେଖ ପୁରା।
ତମେ ରଖ, ଆଣିଛ।
ଗୋଟେ କାକୁଡ଼ି କାଟିକି ଦିଅ ଖାଇବ। ଆକ୍ଚୁଆଲି ଡେରି ହେଇଗଲା ମୋର ଆସିବା।
ତମେ ତ ଆଣିଛ ପରିବା, ଆମେ ରାନ୍ଧିକି ଖାଉଛୁ ଆଉ।
ଆସିଛି, କାକୁଡ଼ି ଆସିଛି, ବାଇଗଣ ଆସିଛି, ବଢିଆ ବାଇଗଣ।
ଦିଅ କାକୁଡ଼ି ପୁଙ୍ଗ ଟିକେ।
କଲରା ଆସିଛି, ପୁରା ଦେଶୀ କଲରା, ଭେଣ୍ଡି ଆସିଛି, ପୋଟଳ ଆସିଛି, କୁନ୍ଦୁରି ବି ଆସିଛି, ଛଚିନ୍ଦ୍ରା ଆସିଛି, ଜହ୍ନି ଆସିଛି, ସାରୁ ବି ଆସିଛି, ଡାଲମା ହବ, ବିଲାତି ଆସିଛି। ଆଉ କ'ଣ ଆସିଛି? କେବଳ ଆଳୁ। ଆଳୁ ଧଡ଼ା 160 ଟଙ୍କା। ଏଇ ମୋ ବୋଉ, ଆପଣମାନେ ଦେଖନ୍ତୁ, ପୁଅ ରାତି 11ଟା ବାଜିଲାଣି ଘରକୁ ଆସିଲି। ସ୍ତ୍ରୀ କଥା ମାରଗୁରି, ସିଏ ଭାଇ ପର ଝିଅ, ସିଏ ଯେପର୍ଯ୍ୟନ୍ତ ଏଇଟା ଏମିତି ଖସ ଖସ କିନି ଦେଖୁଥିବେ, ସେ ପୁରା ଗୋଟି ପଣା ନିଜର।
କହୁଥିଲ ମୁଁ ଦେଖେଇଦେଲି ଟିକେ କହିଲ, ମୁଁ ତୁମକୁ କହିଥିଲି ଦେଖାଅ।
ମା ସିଏ ବି ବୋଉ ବୁଦ୍ଧିରେ ପଡ଼ିକିରି ବଦଳିଗଲା।
କ'ଣ ବଦଳିଛନ୍ତି?
ପୁଅକୁ ବି ଟିକେ ଅପେକ୍ଷା
ତମେ ବା ତମେ ଆସିବା ଡେରି ହେଲା ମାନେ ମୁଁ ଜାଣି ତମେ ଯଦି କୁଆଡ଼େ ଯାଇଥିବ ମାମୁଁ ଘରକୁ ଖୋଇ ପେଇ ତମକୁ ଛାଡ଼ିବେ।
ଅଛି, ପରିବା ସବୁ ଯାକ ପୁରା ବ୍ୟାଗରେ, ସେଥିରେ ଝିଅର ବିସ୍କୁଟ ପଳେଇ ଆସିଛି, ତମର ପଣ୍ଡସ୍ ପାଉଡର ଗୋଟେ ପଳେଇ ଆସିଛି, ତେଲ କିଲୋ ପଳେଇ ଆସିଛି, ଅଟା ପଳେଇ ଆସିଛି, ସୋରିଷ, ହଳଦୀ ଗୁଣ୍ଡ, ଜିରା।
ସୋରିଷ କାଇଁ ଆଣିଥିଲ?
ଏଇ କାଲି ସକାଳୁ ଟିକେ ଛଚିଣ୍ଡାକୁ ମାନେ ଏଡ଼ିକି ଏଡ଼ିକି ଖଣ୍ଡ କରି କାଟିବ, ତା ମଝି ଚିରିବ, ସୋରିଷ ମସଲା ଦେଇକି ରାଗ ଦେଇକିରି ତାକୁ ଭାଜିବ, ଖାଇବା ହେଲା।
ହଁ।
ସବୁ ଯାକ ଭାଜିଦବ। ସେଥିପାଇଁ ମୁଁ ଟିକେ ମୋଟା ମୋଟା ଦେଖିକି ଆଣିଛି। ଆଉ କଲରାଟା ଆଣିଛି, ଏଇଟା ତ ଗୋଟି ଭାଜି ହବନି, ଛୋଟ ଅଛି, ହେଲେ ବି ଚେଷ୍ଟା କରିବ। ତ ସାଙ୍ଗମାନେ, ସକାଳୁ ସକାଳୁ ତ ପ୍ରବଳ ବର୍ଷା ହେଇକି ଗଲା, ତ ଟୋଟାଲି ଘର ଦ୍ୱାରା ଆମର ପାଣି ବୋହୁଛି। ଦେଖନ୍ତୁ କେଉଁ ଅବସ୍ଥାରେ ଆମେ ରହିଛୁ। ତ ଛାଣି ହେଇପାରିଲାନି ଘର। ବୋଉ, କ'ଣ ଚାଲିଛି? ବୋଉ ତାଙ୍କର ବର୍ତ୍ତମାନ
ଠାକୁରଙ୍କୁ ଘିନି ପଳେଇ ଆସ, ସେ ଭଲ ହେଇଛି। ଠାକୁର ବି ତିନ୍ତି ଥାନ୍ତେ।
ନାଇଁ, ଏ ଘରେ ବି ବର୍ଷା ପଡୁଛି କୋଉଠି? ତାଙ୍କୁ କୁହ ସେ ଛାଣି କରନ୍ତୁ ଆସିକି, ନା ସେ କରିବେନି। ଆମର ଏପଟେ ସାଙ୍ଗମାନେ ଏତେ ଛାଣିର ପ୍ରୋବ୍ଲେମ୍।
ଯିବ।
ସର୍ବଣା ଆସୁଛି, ସର୍ବଣା ଗଲା ପରେ ବର୍ଷା ହେଉଛି, ହେଇପାରୁନି ଛାଣି। ତ ଏଠି ଆମର ଚାଲିଛି ଛଚିଣ୍ଡା ଭଜା, କଟା ଚାଲିଛି, ଭଜା ହେବ। ଗୋଟେ ତ ହେବନି, ଗୋଟେ ଲମ୍ବା ବହୁତ ହେଇଯିବ।
2ଟା କରିଦବା।
ତ ଆଜି ସ୍ପେଶାଲ ଭଜା, ଆଜି ପୁରା ଛଚିଣ୍ଡା ମସଲା ଦିଆହେଇକି ଭଜା ହେବ ଆଜି ପଖାଳ ସାଙ୍ଗରେ ଛଚିଣ୍ଡା ଆଳୁ ଭଜା। ଆଉ କ'ଣ ହେଇଛି?
ଛତୁ ଭଜା ହେଇଛି, କୁନ୍ଦୁଡ଼ି ଭଜା। ମାନେ ବର୍ଷେ ଖଣ୍ଡେ ହେଲାଣି ଆମର ଛଚିନ୍ଦ୍ରା ଖିଆ ହେଇନି।
ବର୍ଷେ?
ହଁ।
ଆର ବର୍ଷ ଖିଆ ହେଇଥିଲା।
ଆର ବର୍ଷ ମସଲା ଦେଇକି ବସେଇଥିଲା ତ।
ତ ଏ ବର୍ଷର ପ୍ରଥମ ମସଲା ଦିଆ ଭଜା ହେବ। ବହୁତ ଭଲ ଲାଗେ ଖାଇବା ପାଇଁ ଛଚିଣ୍ଡା ଭଜା। ମସଲା ଦିଆ ଭାଜିଲେ ଭଲ ଲାଗିବ ଗୋଟି, ମାନେ ଏଇଟା ଆଉ ଖଣ୍ଡ ଖଣ୍ଡ କରିକି ଆଳୁ ପକେଇ ଭାଜିଲେ ଏତେ ଭଲ ଲାଗିବନି, ପାଣିଚିଆ ଲାଗିବ। ଏଇଟା ଫୋପାଡ଼ି ଦେଲ କି? ସେଟା ଗାଡ଼ିରେ ଚାପି ହେଇଯାଇଛି।
ମୁଁ ଯେତେବେଳେ ଛୋଟ ହେଇଥିଲି,
ସବୁ ଯାକ ଭାଜି ଦିଅ।
କୁପି ଭଳିଆ ଛୋଟ ହେଇଥିଲି, ପ୍ରଥମ ରୋଷେଇ କରିଥିଲି ଛଚିନ୍ଦ୍ରା ଭଜା।
ସତରେ?
ପଞ୍ଚମରେ ପଢୁଥିଲି, ସ୍କୁଲରୁ ଆସିଥିଲି, ଘରେ କେହି ନଥିଲେ। ମୁଁ ଦେଖିଲି ଛଚିନ୍ଦ୍ରା ଗୋଟା ଥୁଆ ହେଇଛି, ସେ ରିଙ୍ଗ ରିଙ୍ଗ କରିକା ଭାଜିଦେଲି, କିନ୍ତୁ ଲୁଣିଆ ହେଇଯାଇଥିଲା। ଜୋର ଲୁଣିଆ, ଖାଇ ହେଲାନି। ମୋ ମନେ ଅଛି ଆଜି ଯାକ, ତାୱାରେ ଭାଜିଥିଲି। ମାନେ ମୋ ଜୀବନର ପ୍ରଥମ ରୋଷେଇ।
ଏଇଟା କିନ୍ତୁ ହାଇବ୍ରିଡ୍ ଛଚିନ୍ଦ୍ରା।
ନା ମ, ଦେଶୀ।
ନା ନା, ଦେଶୀ ଛଚିନ୍ଦ୍ରା ଏତେ ବଡ଼ ବଡ଼ ଏମିତି କୋଉଠି ହବ, ସ୍ପଞ୍ଜ ଭଳି? ହାଇବ୍ରିଡ୍।
ମୁଁ ଭାବିଲି ଦେଶୀ ହେଇଥିବ। ମୋ ପରିବା ଚିହ୍ନା ଭୁଲ।
ଏ ବର୍ଷା ପାଗରେ ଛଚିନ୍ଦ୍ରା ଭଜା ଖିଆ ହେବ ବୋଲି କେତେ ସମୟ ହେଲାଣି ମୁଁ ଅପେକ୍ଷା କରିଛି, ମୁଁ ଏପର୍ଯ୍ୟନ୍ତ ଖାଇନି। ତ ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ, ତ ଏଠି ପୁରା ମସଲାଟିକୁ ରେଡ଼ି କରୁଛନ୍ତି ମାନୁ। ତ ଏପଟେ ଛଚିନ୍ଦ୍ରାଟିକୁ ପୁରା ସିଝେଇକି ରଖିଛନ୍ତି, ଖାଲି ମସଲା ଦିଆହେବ, ତେଲ ପଡ଼ି ଗରମା ଗରମ ଭଜା ହେବ, ଖିଆ ହେବ।
ନା, ଭଲ ଜିନିଷ ଖାଇବାକୁ ଗଲେ ସେତିକି ଅପେକ୍ଷା କରିବାକୁ ପଡ଼ିବ ଆଉ ତାକୁ ଭଲ ଭାବରେ କରିବାକୁ ପଡ଼ିବ। ଆଉ ଯିଏ କରୁଛି ଜାଣୁଛି ତାକୁ କେତେ ବଢ଼ିଆ ଲାଗୁଛି। ତାକୁ କାଟି, ତାକୁ ସିଝାଇ, ମସଲା କଷି, ତା ଭିତରେ ମସଲା ଦେଇ, ତାକୁ ତାୱାରେ ଭାଜି।
ତ ଫାଇନାଲି ଆମର ଦେଖନ୍ତୁ ଆପଣମାନେ, ତ ଛଚିନ୍ଦ୍ରାରେ ମସଲା ଦିଆ ହେଇଗଲା। କେମିତି ଦଉଛୁ ଟିକେ ମସଲା ଟିକେ ଦେଖାଅ। ଆଚ୍ଛା, ତାକୁ ଏମିତି ଗୋଳେଇ ଦଉନା, ମାନେ ଏମିତି ଯେମିତି ଥିଲା ସେମିତି କରିଦଉନା, ଗୋଲ କରିଦଉନା।
ଗୋଲ କଲେ ଖୋଲିଯିବ, ଏମିତି କଲେ ସାଇଜ ହେଇଯିବ। ମସଲାଟା କଷା ହେଇଗଲା ନା।
ମସଲା କିନ୍ତୁ ସରିଗଲା, କିନ୍ତୁ ଆମର ଛଚିନ୍ଦ୍ରା ଆହୁରି ରହିଗଲା ଏତିକ ବାକି।
ସେଟା ତମ
ତ ସେଥିପାଇଁ ବୋଉ ସେଠି ପୁରା ବହୁତ ଚିନ୍ତାରେ ସେଠି ବସିଛନ୍ତି, କ'ଣ କରିବେ। ଆଉ ଟିକେ ଅଧିକା ବାଟିଥିଲେ ହେଇନଥାନ୍ତା କି?
ବାବୁ ଦେବେ, ମୁଁ ବହୁତ ମସଲା ଦେଇଦେବି।
ନାଇଁ, ମୁଁ ଆଉ ଯାହା ଅଛି ସବୁ ପକେଇବା।
ହେଇଯିବ। ଟାଇମ୍ ଆସି 1 ବାଜିଯିବ ସାଙ୍ଗମାନେ ଦେଖନ୍ତୁ। ତ ଆମର ଖିଆପିଆ ହେଇନି, ତ ସରିଗଲା ପରେ ଛଚିନ୍ଦ୍ରା ଭଜା ଖିଆ ହେବ। ସେପଟେ ମାନୁ ତାଙ୍କର ଲାଗିଛନ୍ତି, କେତେ ସମୟ ଲାଗୁଛି ଆଉ ଦେଖିବା। ବୋଉଙ୍କୁ ଭୋକ ଲାଗିଲାଣି, ବୋଉ ତାଙ୍କର ଠାକୁର ଫାକୁର ପୂଜା କରି ପୁରା ରେଡ଼ି ହେଇକି ବସିଛନ୍ତି।
ଭୋକ ହେଇନି ଯେ।
ସକାଳୁ କ'ଣ ଖାଇଥିଲ?
ସକାଳେ ବିସ୍କୁଟ, ମୁଢ଼ି, ଚୁଡ଼ା।
ବିସ୍କୁଟ, ମୁଢ଼ି, ଚୁଡ଼ା ଖାଇ ଦେଇଛ। ପୁଅ କ'ଣ ଖାଇଛି ନ ଖାଇଛି କେବେ ଚିନ୍ତା କରିଛ?
ତୁ ତ ସେ ଖାଦ୍ୟ ଖାଇବୁ ନା, ଆଉ ତତେ ଚିନ୍ତା କାଇଁ? ଆମର ଏଇଟା ସବୁଦିନିଆ ଖାଇବା, ସକାଳ ହେଲା ମାନେ। ସତ କଥା, ତୁ ସିନା ଖାଉନୁ, ଦେହଟି ଖରାପ ହବ।
ତାଙ୍କ ପୁଅକୁ ଚୁଡ଼ା ରୁଚୁନି, ମୁଢି ରୁଚୁନି, ଏ ରୁଟି କରିକି ଦେଲା ରୁଚୁନି, ଏ ଚୁଡ଼ା ଚିନି ରୁଚୁନି, ଖାଲି ରୁଟି ସନ୍ତୁଳା ରୁଚୁନି।
କାଲି ଆଳୁ ପରଟା ହେଲା, ମୁଁ ତାକୁ ଖାଇଲି, ଆଉ ଗାଧୁଆ ଭାତ ଖାଇପାରିଲି?
ତାଙ୍କ ପୁଅ? କାଙ୍କ ପୁଅ?
ବୋଉଙ୍କ ପୁଅ।
ତମର?
ମୋର ତ ଝିଅ ଗୋଟିଏ, ପୁଅ।
ଦିଅ। ଆଉ ମାଉସୀ କାହିଁ ଦେଖା ନାହିଁ? ତ ସାଙ୍ଗମାନେ, କ'ଣ ହେଇଥିଲା ମାଉସୀଙ୍କ ସାଙ୍ଗରେ ଆମର, ତ ସେଇଟା ମୁଁ ଆପଣମାନଙ୍କ ସହ ଆଜି ସମ୍ପୂର୍ଣ୍ଣ ସେୟାର କରିବି। ତ ମାଉସୀ କିନ୍ତୁ ଏବେ ଘରେ ନାହାନ୍ତି, ଘରକୁ ଆସିଲା ପରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ କହିବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିନ୍ତ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁରା ରେଡ଼ି ଆଉ ବାପରେ, କରେଇରେ ଭାଜିଲନି କି?
ନା, କରେଇରେ ଖୋଲି ଯାଉଛି।
ଖୋଲିଯିବ। ଏ ଜିନିଷଟା ଖାଇବା ପାଇଁ ବହୁତ ଭଲ ଲାଗିବ, କିନ୍ତୁ ଟିକେ ଟାଇମ୍ ଲାଗିବ କରିବା ପାଇଁ। ତ ପ୍ରଥମେ ଛଚିନ୍ଦ୍ରା କଟା ହେଲା, କଟା ହେଇ ଟିକେ ହାଲକା ଲୁଣ ହଳଦୀ ପଡ଼ି ସିଝା ହେଲା। ତାପରର ଜିନିଷ ହେଲା କିଛି ମସଲା, ସୋରିଷ, ରାଗ, ଜିରା, ଆଉ କ'ଣ ପକେଇଛ? ରସୁଣ।
ପିଆଜ, ରସୁଣ।
ସବୁ ପକେଇକି ତାକୁ ବଟାଗଲା। ବଟାଗଲା ପରେ ସେ ମସଲାଟା ଭଲ ଭାବରେ କଷାଗଲା। ତାପରେ ସେ ଛଚିନ୍ଦ୍ରା ଭିତରେ ସେ ମସଲାକୁ ଦିଆ ହେଇକି ପଲମରେ ଏବେ ଗୋଟି ଗୋଟିକି ଭଜା ହେବ, ଯେଉଁଟା କୁହନ୍ତି ମସଲା ଦିଆ ଛଚିନ୍ଦ୍ରା ଭଜା।
ପୁର ଦିଆ କ'ଣ ତାକୁ କୁହନ୍ତି? ମସଲା।
ମସଲା, ସୋରିଷ ମସଲା ଛଚିନ୍ଦ୍ରା ଭଜା। ତ ଏଇଟା ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ, କିନ୍ତୁ ଟିକେ ଟାଇମ୍ ଲାଗିବ। ଏତେବେଳକୁ ଦୁଇଟା ତିନିଟା ଆଇଟମ୍ ସରିଯିବା କଥା କରିଥିଲେ, ଇଏ ଯେତିକି ସମୟ ଲାଗିଲାଣି।
ମେନ୍ ଆମର ଚୁଲି ନାହିଁ, ଆମେ ଉଠା ଚୁଲି ରାନ୍ଧୁଛୁ।
ସତରେ? ଗ୍ୟାସ୍ କ'ଣ ହେଲା?
ଗ୍ୟାସ୍ ଅଛି, ତା ଚୁଲାକୁ ଡର ଲାଗୁଛି।
ଗ୍ୟାସ୍ରେ ରାନ୍ଧିବା ପାଇଁ ଡର ଲାଗୁଛି, ତେଣୁକରି ଗ୍ୟାସ୍ ଟାଙ୍କି କେଉଁଠି ପଡ଼ିଛି, ସେ ଟାଙ୍କିରେ ଟାଙ୍କିଏ ଗ୍ୟାସ୍ ଥିବ। ସେ ଥାଉ, ଆମର ଝିଅ ବାହାରୁ ଯୌତୁକ ଦେଇଦେବା ଆଉ।
ସେ ବାଟରେ ସେମିତି ଥୁଆ ଏଠି ବର୍ଷେ ପୁରିଗଲାଣି।
ତ ସାଙ୍ଗମାନେ, ଘର କାମ ତ ବନ୍ଦ ରହିଲା, କେବେ ପୁଣି ଆରମ୍ଭ ହେବ ତ ଜଣା ନାହିଁ। ତେଣୁକରି ଯେତିକି ହେଇଗଲା ହେଇଗଲା। ଗୋଟେ ଛେକ, ଏଇଥିରେ ବି ଥୋଡ଼େ ଟଙ୍କା ମୋର ବି ଖର୍ଚ୍ଚ ହେଇଗଲା, ପ୍ରାୟ କହି ତ ହେବନି, ପାଖାପାଖି ପୁରା ତଳୁ ସମ୍ପୂର୍ଣ୍ଣ 6-7 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଗଲା।
ତୁ କରିପାରିବୁ।
ଆଉ ପଇସା ପତ୍ର ଏବେ ପାଖରେ ନାହିଁ, କାମ ବନ୍ଦ। ପୁଣି ଆଉ 8 ଦିନ ପରେ ପଇସା ପତ୍ର ଆସିଲା ପରେ ଯାଇ କାମ ଆରମ୍ଭ ହେବ, 8-10 ଦିନ ପରେ।
କମ୍ କମ୍ ଯିବ ନା।
ଯାହା ଟିକେ ଟିକେ ଦେବୁ।
ବୋଉ, କିଛି ଦଉନା ହେଲେ ପଇସା, ମୁଁ କାମଟା କରିଦିଏ। ଆମେ ରହିବାନି, ଘର କରିଦେଲେ ରହିବାନି, ମାର୍ବଲ ଫାର୍ବଲ ପକେଇଦେବା, ଏସି ଫେସି ଲଗେଇଦେବା। ଦଉନା କିଛି? ଏତେ କୃପଣ ହେଲେ ଚଳିବ ନା?
ଚଳିବ ନା।
କୃପଣ ହବନି ଫେରେ ସବୁ।
ପୁରୁଣା ଧାନ କଣ ବାପା ରଖିଛନ୍ତି? ସେଥିରୁ କିଛି ଦଉନା, ଖଣ୍ଡେ ତ ଦେଇଦେଲେ ହେଇଯିବ ଆଉ। ଖଣ୍ଡେ।
ପୁରୁଣା ଧାନ ରଖିଦେଇ ଜମା ବାହାରି ପାରିବନି, ଥାଉ। ସେ ଜଖ ହେଇକି ବାହାରିବ।
ଜଖ ହେଇକି ତ ପଳେ।
ଜଖ ହେଇକି ବାହାରିବ।
ତ ସାଙ୍ଗମାନେ, ସମୟ ବର୍ତ୍ତମାନ ଆସିକି ଦିନ 1:30 ବାଜିଲାଣି। ଆଉ ଏବେ ଆମର ରୋଷେଇ ସରିଲା, ମାନେ ଯେଉଁ ଛଚିନ୍ଦ୍ରା ଭଜା ମୁଁ ଭାଜୁଥିଲି, ଏବେ ଜଷ୍ଟ ସରିଲା। ବାକି ଯାହା ତେଲ ଥିଲା, ସେଇ ତେଲରେ ଗୋଟେ ଟମାଟୋ କାଟିକି ପକେଇ ଦେଇଛି। ଆଉ ସେ ସିଝିଗଲେ ତାକୁ ଖାଇବୁ, ଭଲ ଲାଗିବ। ଯେହେତୁ ତେଲ ଗୋଟେ ଥିଲା, ନଷ୍ଟ କ'ଣ ପାଇଁ ହେବ, ସେଇଥିପାଇଁ ମୁଁ ଗୋଟେ ଆଣିକି ବିଲାତି ପକେଇଦେଲି। କେତେ ବୁଦ୍ଧି ମୋର! ଆଉ ଏଠି ଦେଖନ୍ତୁ, ଆମର ଛଚିନ୍ଦ୍ରା ଭଜା ରେଡ଼ି, ମସଲା ଦିଆ ଛଚିନ୍ଦ୍ରା ଭଜା ରେଡ଼ି। ତ ଆପଣମାନଙ୍କୁ କାହାକୁ ଭଲ ଲାଗେ ଏମିତି ମସଲା ଦିଆ ଭଜା କହିବେ, ଆଉ କରିବାକୁ କେଉଁମାନଙ୍କୁ କଷ୍ଟ ଲାଗେ ଟିକେ କହିବେ। ଏଇଟା ମସଲା ଦିଆ ହେଇକି ଭଜା ହେଇଛି, ଆଉ ଏଇଟା ଯେଉଁ ଦିଆହେଇଛି ସାଧା ଭଜା ହେଇଛି, ଯେଉଁଥିରେ କି ମସଲା କମ୍ କମିଗଲା ଆଉ ଦେବା ପାଇଁକି ମସଲା ବଳିଲାନି, ସେଥିପାଇଁ ଯାହା ବଳିଥିଲା ମୁଁ ତାକୁ ଖାଲି ତାୱାରେ ସେମିତି ସାଧା କରି ଭାଜି ଦେଇଛି। ଏଠି ଆମର ବିଲାତି ଭଜା ଚାଲିଛି। ତ ସାଙ୍ଗମାନେ, ବର୍ତ୍ତମାନ ଆମର ଖାଇବା ପିଇବା ଆରମ୍ଭ ହେଇଗଲାଣି। ଆଉ ସିଏ ଯେହେତୁ ଖାଇବାକୁ ଟକଟକ ହେଉଥିଲେ, ସିଏ ତ ଘରେ ନାହାନ୍ତି, ଫାଷ୍ଟ ଆମେ ଖାଇବୁ, କାହିଁକିନା ସିଏ ପଳେଇଛନ୍ତି ଦୂର ବାଟ। କହିଲେ ମୁଁ ଯିବା ଲେଟ୍ ହେବ, ତମେ ଖାଅ। ଆଉ ସମୟ ଯେହେତୁ ଦେଖନ୍ତୁ ଆପଣମାନେ କେତେଟା ହେଲାଣି, 1:30 ପରେ ହେଲାଣି, 2ଟା ବାଜିବ। ମୁଁ ବି ସକାଳୁ କିଛି ଖାଇନି, ତାଙ୍କୁ ଭୋକ ଲାଗୁଥିଲା ବୋଲି ସେ ଦୁଇଟା ପଖାଳ ଖାଇ ଦେଇକିରି ଯାଇଛନ୍ତି। ତ ଯେହେତୁ ସିଏ ଆସିବା ଲେଟ୍ ହେବ, ତେଣୁ କହିଲେ ତମେ ଖାଇଦିଅ, ମୁଁ ଅଳ୍ପ ଦୁଇଟା ପଖାଳ ଖାଇଛି, ମୋତେ ଏବେ ଭୋକ ଲାଗୁନି, ମୁଁ ଗଲେ ଖାଇବି। ଆଉ ଛଚିନ୍ଦ୍ରା ଭଜାଟା ଆଗ ଆମେ ଖାଇବୁ। ଛଚିନ୍ଦ୍ରା ଭଜା ଆଉ କୁନ୍ଦୁଡ଼ି ଆଳୁ ଭଜା, ଗୋଟେ ବିଲାତି ଭାଜି ଦେଇଥିଲି, ଆଉ ଲେମ୍ବୁ ଆଉ ପିଆଜ।
ତ ବର୍ତ୍ତମାନ ମାଲ କାମୁଡ଼ି ପକେଇଲା।
ଭଲ ମା, କଣ ପାଇଁ ଏମିତି କଥା କହିନ?
ତୋ ମାମା କାମୁଡ଼ି, ତୋ ମାମା କାମୁଡ଼ି। ତ ବର୍ତ୍ତମାନ ତ ମାମାକୁ ଏଇନା ମୁଁ ଟେକି ଫୋପାଡ଼ି ଦେବି, ସେ ତଳକୁ ପକେଇଦେବି।
ବର୍ଷା ଆଇଲାଣି।
ବାୟା, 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 ତୋ ମାମାକୁ ଫୋପାଡ଼ି ଦବା।
ଭାଉଜ।
ଇଲୋ ବାଲ, କାମୁଡ଼ି। ଏଇ ଗୋଡ଼ ତଳେ ଗଲା, ତୁ ଏକ ତ ବଢୁନୁ କିଏ ଆଉ। ଖାଇଦେ, ଖାଇଦେ।
ମୋଟାଳିଆ ଦେଖାଯାଉଛି।
ଗଳି ପଡିଲା ମାନୁ ବର୍ତ୍ତମାନ।
ର ପୁପି ଦିଦି ନାଚି ଦଉ ଥୋଇ ଥାଇ ହେଇଯାଉ ବଜା। ଏଇ ଗଲା ପଡିଛି, ସିଏ ଗଲା ପଡିଛି।
ଏଇ ମୋନାଲିସା ଏଠି ଦେଖନ୍ତୁ ସଫଲ ଖାଉଛି।
ମୋନାଲିସା ଚୁଟି କାଟିଛି ଯାଇକି।
ମାଉସୀ ମୋନାଲିସା ସଫଲ ଖାଇଦ। ଭାଙ୍ଗି ପଡିଲା ବର୍ତ୍ତମାନ ମାଉସୀଙ୍କର ଗଛ। ଏଟା କି ଆଳୁ?
ନା କି ଆଳୁ କୁହନ୍ତି, ମାଟି ଆଳୁ।
ଇଏ କଣ ନା ଆମ ମାଟି ଆଳୁ? ଓହୋ, ମାଟି ଆଳୁ। ଏଇଟା କି ଗଛ ଏଇଟା?
ଏଇଟା କି ଗଛ? ଥଣ୍ଡା ହବ।
ଏଇ ପୁପି, ନାଇଁ ନାଇଁ, ସେ ପ୍ୟାଣ୍ଟଟା ବା ମନୀଷା ରାତିରେ ପିନ୍ଧୁଛି, ତାକୁ ମୁତି ଦଉଛି ବୋଲି। ମନୀଷା ରାତିରେ ଏକ କରିଦଉଛି ବୋଲି ସେଥିପାଇଁ ସେ ପ୍ୟାଣ୍ଟଟା ତାର ରହିଛି ଏକ୍ସଟ୍ରା।
ପୁଅ ଉପରେ ଧୂପ ପଠାଇ।